Good evening friends, welcome to my channel. ଏବେ ହେଇଯାଇଛି ସନ୍ଧ୍ୟା 7ଟା ଆଉ ମୁଁ ଏବେ ଝିଅ ବହୁତ ବାଧ୍ୟ କରୁଥିଲା ବିସ୍କୁଟ କେକ୍ ବନେଇବା ପାଇଁ, ତ ମୁଁ ଏବେ ବିସ୍କୁଟ କେକ୍କୁ ବନେଇବାକୁ ଯାଉଛି। ଏବେ ମୁଁ 2ଟା ହାପି ହାପି ବିସ୍କୁଟ ନେଇଛି, ତା ଦେହରେ ଗୁଣ୍ଡ କରିଦେଇଛି ଆଉ ତାପରେ ଚିନିକୁ ଟିକେ ଗୁଣ୍ଡ କରିଦେଇକି ମିଶାଇ ଦେଇଛି। କ୍ଷୀର ମିଶାଇଲା ପରେ ଏଇଟା ଟିକେ ବ୍ୟାଟରଟା ମୋତେ ଲାଗିଲା ବହୁତ ପାଣି ହେଇଯାଇଥିଲା। ମୁଁ ଟିକେ ଭଲସେ ଗୋଳେଇ ବି ନେଲା ବେଳକୁ ବହୁତ ପାଣି ହେଇଯାଇଥିଲା, ତ ମୁଁ ସେଥିପାଇଁ ତା ଦେହରେ ଆଉ ଗୋଟେ ବିସ୍କୁଟକୁ ଗୁଣ୍ଡ କରିକି, ଗୋଟେ ପ୍ୟାକେଟ୍ ବିସ୍କୁଟକୁ ଗୁଣ୍ଡ କରିକି ଏବେ ଗୋଳେଇ ନେବି। ଝିଅ ବହୁତ ଦିନ ହେଲାଣି କହୁଥିଲା କି ମାମା ପ୍ଲିଜ୍ ମୋତେ ଗୋଟେ ବିସ୍କୁଟ କେକ୍ ବନେଇକି ଦିଅ, କିନ୍ତୁ ମୁଁ କେବେ ବି ଏଇ କେକ୍ଟାକୁ ଟ୍ରାଏ କରିନଥିଲି, ଫାର୍ଷ୍ଟ ଟାଇମ୍ କରୁଥିଲି। ତ ମୋ ହାତ ମୁଁ ନା ଆଗରୁ ଥରେ କେକ୍ ବି ବନେଇଥିଲି, କିନ୍ତୁ ମୋତେ କାହିଁ ଲାଗେ କି ମୋତେ କେକ୍ ବନେଇ ଆସେନି, କ'ଣ ଗୋଟେ ପ୍ରପୋର୍ସନ୍ ବୋଧେ ଭୁଲ ହେଇଯାଏ, ସେଥିପାଇଁ ଭାଙ୍ଗିଯାଏ ବହୁତ ଟାଇମ୍। ଜଣା ନାହିଁ ଏ ବିସ୍କୁଟ କେକ୍ଟା ଠିକ୍ ହେବ କି ନାହିଁ, ବଟ୍ ମୁଁ ଟ୍ରାଏ କରିବି ଏଇଟା ଭଲସେ ହେବା ପାଇଁ। ତାପରେ ମୁଁ ଗୋଟେ ଛୋଟ ଚାମଚ ବେକିଂ ପାଉଡ଼ର ତା ଦେହରେ ମଧ୍ୟ ଗୋଳେଇ ଦେଇଛି। ଗୋଳେଇକି ମୁଁ ଏବେ ଛୋଟ ତାଟିଆରେ ତେଲ ବି ଲଗେଇ, ମାନେ ରିଫାଇଣ୍ଡ ତେଲକୁ ଗ୍ରୀସ୍ କରିଦେଇଛି ପୁରା। ଗ୍ରୀସ୍ କରିକି ତା ଦେହରେ ଏବେ ବ୍ୟାଟରଟିକୁ ବେକ୍ କରିବା ପାଇଁ ନେଇନେବି। ଆଉ ସେପଟରେ ମୁଁ ଗ୍ୟାସ୍ରେ ବି ପ୍ରେସର୍ କୁକର୍ଟିକୁ ହୁଇସିଲ୍ ଆଉ ତା ଢାଙ୍କୁଣୀରୁ ହୁଇସିଲ୍ ଆଉ ରବର ଖୋଲି ଦେଇଛି, ଆଉ କୁକର୍କୁ 5-10 ମିନିଟ୍ ଆଗରୁ ଟିକେ ପ୍ରି ହିଟ୍ କରିଦେଇଥିଲି। ଏହାକୁ ଟିକେ ଡ୍ୟାପ୍ କରିଦେବି। ଡ୍ୟାପ୍ କରିନେଇ ସାରିଲା ପରେ ଏବେ କୁକର୍ ଭିତରେ ଆକୁ ପ୍ଲେସ୍ କରିଦେଇଛି। ତାପରେ ୟାକୁ ମୁଁ ଢାଙ୍କୁଣୀ ଦେଇଦେବି। ୟାକୁ ନିହାତି 25 ମିନିଟ୍ ଭଳିଆ ମୁଁ ମିଡ଼ିୟମ୍ ହିଟ୍ରେ ଦେଇଥିଲି। ତାପରେ କେକ୍ଟି ହେଇଯାଇଥିଲା 25 ମିନିଟ୍ ପରେ। ଆଉ କେକ୍ଟି ବାହାର କରିକି ଥଣ୍ଡା କରିବାକୁ ରଖିଦେଇଛି। ଝିଅ ବହୁତ ବ୍ୟସ୍ତ କରୁଥିଲା ଖାଇବ ବୋଲି, ଥଣ୍ଡା ନହେଲେ ତ ବାହାରିବନି। ମୁଁ ଯାଇ ତାକୁ ଫ୍ୟାନ୍ ଆଗରେ ବି ନେଇକି ରଖିଦେଇଥିଲି। ତାପରେ ମୁଁ ରାତିର ଡିନର୍ ପାଇଁ ପରିବା କାଟି ନେଇଥିଲି। ମୁଁ ରାତିରେ ଆଜି ବନେଇଥିଲି ହେଉଛି ଆଳୁ ଆଉ ଅମୃତଭଣ୍ଡାର ସନ୍ତୁଳା। ଆମ ଘରେ ଟିକେ ଭଲ ଲାଗେ, ସମସ୍ତେ ବି ଭଲ ପାଆନ୍ତି ଖାଇବା ପାଇଁ। ସେଥିପାଇଁ ମୁଁ ଆଳୁକୁ ସବୁ ଚୋପା ଛଡ଼େଇ ନେଇଥିଲି। 2ଟା ଆଳୁ ନେଇଥିଲି, ତାକୁ ଚୋପା ଛଡ଼େଇକି ଛୋଟ ଛୋଟ କରି କାଟି ନେଇଥିଲି। ତାପରେ ଗୋଟେ ଛୋଟ ବାଇଗଣ ମଧ୍ୟ ଆ ଦେହରେ ମୁଁ ପକାଇଥିଲି। ବାଇଗଣ ପକାଇଲେ ସନ୍ତୁଳାରେ ଟିକେ ମତଲବ ମାନେ କି ଟିକେ ଗୋଳେଇ ହେଇଯାଏ, ତ ଭଲ ଲାଗେ। ଏବାରେ ମୁଁ ଅମୃତଭଣ୍ଡାକୁ ଛୋଟ ଛୋଟ କରି କାଟି ନେବି। ଅମୃତଭଣ୍ଡାର ମଞ୍ଜିକୁ ଭଲସେ ବାହାର କରିନେବି। ମୋତେ ଅମୃତଭଣ୍ଡା କାଟିଲା ବେଳେ ମୋ ହାତ ଟିକେ କୁଣ୍ଡେଇ ବି ହୁଏ ତା କ୍ଷୀର ଲାଗି, କିନ୍ତୁ ଏ ଅମୃତଭଣ୍ଡାଟା ଟିକେ 2-3 ହେଲାଣି, 2-3 ଦିନ ରହିଯାଇଥିଲା ଫ୍ରିଜ୍ରେ, ତ ଏଥିରୁ ତାର ଯେଉଁ କ୍ଷୀର ଗୁଡ଼ାକ ମରିଯାଇଥିଲା, ତ ସେଥିପାଇଁ ଏତେ କିଛି ଜଣା ପଡ଼ୁନଥିଲା ମୋତେ। ଆଉ ଏଇ ସନ୍ତୁଳା ଗୁଡ଼ାକ, ଏଇ ସନ୍ତୁଳାଟି ବହୁତ ହେଲ୍ଦି ମଧ୍ୟ ହେଇଥାଏ, କାରଣ ଆମ ଘରେ ଏବେ ରିସେଣ୍ଟ ସମସ୍ତଙ୍କୁ ଜ୍ୱର ହେଇକି ଛାଡ଼ିଥିଲା ନା, ତ ସେଥିପାଇଁ ଟିକେ ଆମେ ସିଝା ତରକାରୀ ଉପରେ ବେଶୀ ମୁଁ ଟିକେ ଧ୍ୟାନ ଦେଉଥିଲି। ଆଇଁଷ ତ ବିଲକୁଲ ହିଁ ଘରକୁ ଆସିନଥିଲା।
ପରିବା କଟା ମୋର ସରିଯାଇଛି। ତାପରେ ଏବେ ମୁଁ କଢ଼େଇ ଗ୍ୟାସ୍ରେ ବସେଇ ନେବି। ଏଇଟା ମୁଁ ପାମ୍ପଡ଼ ଛାଣିଥିଲି, ତ ଟିକେ ରିଫାଇଣ୍ଡ ଅଏଲ୍ ଆ ଦେହରେ ଟିକେ କଢ଼େଇରେ ଥିଲା ଅଲରେଡ଼ି। ତାପରେ ମୁଁ ଆ ଦେହରେ ଟିକେ ସୋରିଷ ତେଲ ବି ନେବି, କାରଣ ସନ୍ତୁଳାଟା ଟିକେ ସୋରିଷ ତେଲରେ ଭଲ ଲାଗେ, ଟେଷ୍ଟ ଭଲ ଆସେ। ତ ମୁଁ ଆ ଦେହରେ ଟିକେ ସୋରିଷ ତେଲ ବି, ରିଫାଇନ୍ ସାଙ୍ଗରେ ଟିକେ ସୋରିଷ ତେଲକୁ ବି ମିଶାଇ ନେଇଛି। ଆଉ ସନ୍ତୁଳା ଟିକେ ଯେତେ କମ୍ ତେଲରେ କରିବେ, ସେତେ ମାନେ ଭଲ ଲାଗେ। ତେଲ ଗରମ ହେଇସାରିଲା ପରେ ମୁଁ ଆ ଦେହରେ ଫୁଟଣ ଆଉ ଲଙ୍କାକୁ ଛିଣ୍ଡେଇକି ଫୁଟେଇ ଦେଇଛି। ପଞ୍ଚ ଫୁଟଣକୁ ଫୁଟେଇ ନେଇଛି। ଫୁଟଣ ଫୁଟି ସାରିବା ପରେ ମୁଁ ଆ ଦେହରେ ପିଆଜ ପକାଇ ନେବି, ଛୋଟ ଛୋଟ କରିକି। ଗୋଟେ ଫୁଲ୍ ପିଆଜ, ମୁଁ ଗୋଟେ ବଡ଼ ପିଆଜ କାଟିକି ଆ ଦେହରେ ପକାଇ ନେଇଛି। ଭାଜି ନେବି ଏବେ ପିଆଜକୁ। ଟିକେ ଟିକେ ନରମ ହେଲା ପର୍ଯ୍ୟନ୍ତ ପିଆଜକୁ ଭାଜି ନେବି। ପୁରା ଭାଜିବା ଦରକାର ନାହିଁ, ଟିକେ ନରମ ହେଲା ପର୍ଯ୍ୟନ୍ତ ଭାଜି ନେବା। ପିଆଜ ଟିକେ ନରମ ହେଇସାରିଲା ପରେ ମୁଁ ଆ ଦେହରେ ପରିବାକୁ ଧୋଇକି ଛାଣିକି ରଖିଥିଲି, ତାକୁ ପରିବାକୁ ପକାଇ ନେବି। ପରିବା ପକାଇ ସାରିଲା ପରେ ଏଥିରେ ସ୍ୱାଦ ଅନୁସାରେ ଲୁଣ ଆଉ ହଳଦୀ ପକାଇ ନେବି। ପକାଇ ସାରିଲା ପରେ ମୁଁ ଆକୁ ଗୋଳେଇ ନେବି। ଆ ଦେହରେ ମୁଁ ଗୋଟା ଟମାଟୋଟେ ଦେଇଛି, କାରଣ ପଛରେ ଯେତେବେଳେ ପରିବା ସନ୍ତୁଳି ହେଇଯିବ, ତାକୁ ମୁଁ ସେଇଥିରେ ଖଡ଼ିକାରେ ହିଁ ସ୍ମାସ୍ କରିଦେବି। ତାପରେ ମୁଁ ଢାଙ୍କିଦେବି, ପୁରା ମିଡ଼ିୟମ୍ ଫ୍ଲେମ୍ରେ ତାକୁ ସିଝିଲା ପର୍ଯ୍ୟନ୍ତ ଢାଙ୍କିଦେବି। ତାପରେ ବିସ୍କୁଟ କେକ୍ ହେଇଯାଇଥିଲା। ଝିଅ ପୁରା ବ୍ୟସ୍ତ କରିଦେଲା, କଟେଇ ବି ଦେଲାନି, ତ ସେ ସେମିତି ହିଁ ଖାଇଦେଲା ସବୁଗୁଡ଼ାକୁ। ତ ଦେଖନ୍ତୁ, ମୁଁ ଆକୁ ଏବେ ଚେକ୍ କରୁଛି। ଟିକେ ମାନେ ଅଧାରୁ ଅଧିକା ଟିକେ ସିଝି ଯାଇଥିଲା, ତ ମୁଁ ଆକୁ ଟମାଟୋକୁ ଟିକେ ସ୍ମାସ୍ କରିନେଲି ତା ଦେହରେ। ଆଉ ଟିକେ ଟିକେ ସିଝିବା ବାକି ଥିଲା, କାରଣ ଆଳୁ ସିନା ସିଝି ଯାଇଥିଲା, କିନ୍ତୁ ଅମୃତଭଣ୍ଡା ଟିକେ ସିଝି ନଥିଲା। ତ ଏବେ ମୁଁ ଟମାଟୋକୁ ସ୍ମାସ୍ କରିଦେଇକି ଆ ଦେହରେ ଟିକେ କରି ପାଉଡ଼ର ମଧ୍ୟ ପକାଇବି। 1 ଟେବୁଲ୍ ସ୍ପୁନ୍ କରି ପାଉଡ଼ର ମୁଁ ପକାଇ ନେଇଛି। ତାପରେ ୟାକୁ କରି ପାଉଡ଼ରଟିକୁ ମୁଁ ଗୋଳେଇ ନେବି। ବହୁତ ସିମ୍ପଲ୍ ରେସିପିଟା ଆଉ ବହୁତ ଟେଷ୍ଟି ଲାଗେ। ସିଝା ତରକାରୀ ନା, ମାନେ ବନେଇବା ଯେତେ ଇଜି, ଖାଇବାକୁ କିନ୍ତୁ ବହୁତ ଟେଷ୍ଟ ଲାଗେ। ଏବେ ପରିବା ସିଝଉ ସିଝଉ ମୁଁ ଏଠି ରୁଟି ମଧ୍ୟ ବେଲି ନେବି। ଏବେ ରୁଟି କିଛି ବେଲି ସାରିଲା ପରେ ମୁଁ ଏଠି ପରିବାକୁ ଆଉ ଥରେ ଚେକ୍ କରି ନେଉଛି। ଏବେ ଅମୃତଭଣ୍ଡା ଆଳୁ ଉଭୟ ସିଝି ଯାଇଥିଲା, ତ ମୁଁ ଏବେ ଆକୁ ଭଲସେ ଗୋଳେଇ ନେବି, ଟିକେ ଭାଜିଲା ଭଳିଆ କରିଦେବି। ତାପରେ ମୁଁ ଆକୁ ଗ୍ୟାସ୍କୁ ହାଇ ଫ୍ଲେମ୍ କରିଦେଇକି ତାକୁ ହାଫ୍ ଗ୍ଲାସ୍ ମୁଁ ପାଣି ନେବି, ପାଣି ମିଶାଇ ନେବି, ଯେମିତିକି ଜୁକଜୁକିଆ ଟିକେ ହେଇଯିବ, ତ ବହୁତ ଭଲ ଲାଗିବ ରୁଟିରେ ଖାଇବା। ତ ପୁରା ଶୁଖିଲା ତ କରିହେବନି। ଏବେ ମୁଁ ଆକୁ ପୁରା ଭଲସେ ଖଡ଼ିକାରେ ସ୍ମାସ୍ କରିଦେବି ଆଳୁ ଆଉ ଅମୃତଭଣ୍ଡାକୁ, ଯେମିତିକି ସବୁ ମିଶିଯିବ। ସ୍ମାସ୍ ଦେଖନ୍ତୁ, ଭଲସେ ସ୍ମାସ୍ କରିଦେବି। ସ୍ମାସ୍ କଲା ପରେ କଞ୍ଚା ଆଳୁ ନା, ସେ ପାଣି ଟିକେ ଆବଜର୍ଭ କରିନେବ, ତ ମୁଁ ଆଉ ଟିକେ ବି ମୁଁ ତା ଦେହରେ ପାଣି ଦେଇଦେବି ଗ୍ରେଭି କରିବା ପାଇଁ। ତାକୁ ଟିକେ ଫୁଟିଗଲା ପରେ ମୁଁ ଆ ଦେହରେ ଭଜା ଜିରା ଗୁଣ୍ଡ ଆଉ ଲଙ୍କା ଗୁଣ୍ଡକୁ ଆଡ଼୍ କରିନେବି। ମୋତେ ଭଜା ଜିରା ଗୁଣ୍ଡ ବହୁତ କ୍ୱାଣ୍ଟିଟିରେ ପକାଇଲେ ବହୁତ ଭଲ ବାସ୍ନା। ଆ ଦେହରେ ଧନିଆ ପତ୍ର ମଧ୍ୟ ପକାଇଦେବେ। ମୋ ପାଖରେ ଧନିଆ ପତ୍ର ଆଭେଲେବୁଲ୍ ନଥିଲା, ତ ମୁଁ ପକାଇନି। ୟାକୁ ଏବେ ଭଲସେ ଗୋଳେଇ ନେବି। ଗୋଳେଇ ନେଇକି ଏଇଟା ଏବେ ରେଡ଼ି ହେଇଯାଇଛି। ତାକୁ ଆକୁ ମୁଁ ଅଲଗା ସାଇଡ଼୍କୁ ନେଇକି ତାକୁ ଢାଙ୍କିଦେବି। ଏବେ ମୁଁ ରୁଟି କରିବି। ତାୱାକୁ ଗରମ କରିନେବି। ତାୱା ଗରମ ହେଲା ପରେ ମୁଁ ଦେହରେ ରୁଟିକୁ ଗୋଟେ ଗୋଟେ କରିକି କରିନେବି।
ଏବେ ସବୁ ରୁଟି ମୋର ହେଇଯାଇଛି। ରୁଟି ହେଇସାରିଲା ପରେ ମୁଁ ଏବେ ଗ୍ୟାସ୍କୁ ଟିକେ ଚାରିପଟରୁ ଟିକେ ସଫା କରିନେବି, କାରଣ ଭଲ ଲାଗେନି, ଏଗୁଡ଼ା ସବୁ ଲାଗିଥାଏ, ଅଏଲ୍ ସବୁ ଛିଟା ସବୁ ପଡ଼ିଥାଏ, ତେଲର, ଅଟାର ବି ଗୁଣ୍ଡ ଗୁଡ଼ାକ ସବୁ ପଡ଼ିଥାଏ। ତ ମୁଁ ଏହାକୁ ସବୁ ପୋଛି ନେବି ଭଲସେ, ଚାରି ସବୁ ପଟରୁ ପୋଛି ନେବି। ସାରିଲା ପରେ ଏବେ ରେଡ଼ି ହେଇଯାଇଛି ମୋର ଡିନର୍। ରୁଟି ସାଙ୍ଗକୁ ଅମୃତଭଣ୍ଡା ଆଳୁର ସନ୍ତୁଳା ବହୁତ ହେଲ୍ଦି ଆଣ୍ଡ ଟେଷ୍ଟି ହେଇଥାଏ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟିକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ଭଲ ଲାଗିଲେ ନିଶ୍ଚୟ ଲାଇକ୍ କରିବେ। Thank you.